ପିଲାମାନେ, ଆଜି ଆମେ ପାଇକ ବଧୂର ଉଦ୍ବୋଧନ ଏ କବିତାଟି ପାଠ କରିବା। ଏହାର କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। 1911 ମସିହାରେ ଜନ୍ମଗ୍ରହଣ କରି 1997 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର କବିତା ଗୁଡ଼ିକ ପ୍ରାୟତଃ ଉଦ୍ବୋଧନ ମୂଳକ କବିତା। ଅଗ୍ନିଶଙ୍ଖ, ଆହୁତି, ମାଟି ଦୀପ, ଦିଗ୍ବଳୟ ଇତ୍ୟାଦି ତାଙ୍କର ବିଶିଷ୍ଟ ରଚନା। ଆଉ ଏଇ ପାଇକ ବଧୂର ଉଦ୍ବୋଧନ ପଦ୍ୟଟିରେ ଦେଶାତ୍ମବୋଧ ପ୍ରକଟିତ ହୋଇଛି। ଏହା କବିଙ୍କର ଦୀର୍ଘ କବିତା ପାଇକ ବଧୂର ଉଦ୍ବୋଧନର କେତେକ ଅଂଶ। ସେ ଉତ୍କଳର ଶୌର୍ଯ୍ୟ, ସାମରିକ ବିଭବର ହୃଦୟସ୍ପର୍ଶୀ ଚିତ୍ର ଦେବା ସହିତ କବି ଏଠାରେ ନାରୀର ମହନୀୟ ଭୂମିକା ଆଉ ଜନ୍ମଭୂମିର ରକ୍ଷା ନିମନ୍ତେ କିପରି ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରିଅଛନ୍ତି। ପ୍ରଥମ ପଦ ମୁଁ ପାଠ କରୁଛି, ତାପରେ ବୁଝେଇଦେବି। ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା, ନାହାନ୍ତି ସେ ଯୋଦ୍ଧୃ ବେଶ ଧରି ଖଣ୍ଡାୟତ ବୀର। ଏହି ଦୁର୍ଗ, ଏଠାରେ ପାଇକମାନେ, ଆମର ଖୋର୍ଦ୍ଧା ପାଇକ ବିଦ୍ରୋହ 1817। ଯଦିଓ 1857 ମସିହା ସିପାହୀ ବିଦ୍ରୋହକୁ ଆମର ଭାରତର ପ୍ରଥମ ବା ବିଦ୍ରୋହ ବୋଲି କୁହାଯାଏ, କିନ୍ତୁ ତା ପୂର୍ବରୁ 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ତେଣୁ ଏଇ ପାଇକ ମାନେ ଖୁବ୍ ଯୋଦ୍ଧା ଆଉ ବୀର, ଜୀବନକୁ ପାଣି ଛଡ଼ାଇ ଜନ୍ମଭୂମିର ରକ୍ଷା ନିମନ୍ତେ ସେମାନେ ଯୁଦ୍ଧ କରିଥାନ୍ତି ବା ସମର ପ୍ରାଙ୍ଗଣରେ ଉପସ୍ଥିତ ହୁଅନ୍ତି। ତେଣୁ ଏ ପାଇକ ବଧୂ, ବଧୂ ଅର୍ଥ ବୋହୂ ର ଉଦ୍ବୋଧନ, ଅର୍ଥାତ୍ ନିଜର ସ୍ୱାମୀକୁ ପିନ୍ଧା କାନିରେ ଘର ଭିତରେ ଲୁଚାଇ ନ ରଖି ସେ ତାକୁ ଜନ୍ମମାଟିର ସେବା କରିବା ପାଇଁ, ଜନ୍ମଭୂମିକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ବାହାରକୁ ଛାଡ଼େ ବା ରଣଭୂମିକୁ, ସମର ପ୍ରାଙ୍ଗଣକୁ ପଠାଇ ଦିଏ। ଖୋର୍ଦ୍ଧାଗଡ଼ ପାଇକ ମାନେ ପାଇକ ଆଖଡ଼ା ଶୁଣିଥିବ, ବାଡ଼ି ଖେଳ, ତା ମଧ୍ୟ ବର୍ତ୍ତମାନ ଦୂରଦର୍ଶନରେ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଏହି ପାଇକମାନଙ୍କର ଯୋଦ୍ଧା ବେଶ ଧାରଣ କରି ଯୋଉ ଖେଳିବା ବା ଅଛି ପାଇକ ଆଖଡ଼ାଶାଳା, ପାଇକମାନେ ଶିଖନ୍ତି। ଯଦିଓ ଆମର ଏବେ ବହୁ ମାତ୍ରାରେ ପ୍ରଚଳିତ ହେଉନାହିଁ, ତଥାପି ଏହା ଅନେକଙ୍କ ଦ୍ୱାରା ବେଶୀ ଆଦୃତ ହେଉଛି ବା ଅନେକ ଏହା ଦ୍ୱାରା ଆକର୍ଷିତ ହେଉଛନ୍ତି, ଆକୃଷ୍ଟ ହେଉଛନ୍ତି। ଏହି ଦୁର୍ଗ, ଏହି ବନ, ଏ ନୀଳ ପ୍ରାନ୍ତର। ପ୍ରାନ୍ତର କହିଲେ ପଡ଼ିଆ, ବନ ହେଲା ଜଙ୍ଗଲ। ଏହି ଦୁର୍ଗ ଯେମିତି ଖୋର୍ଦ୍ଧାଗଡ଼ର ପାଇକ ବୀର ଦଳ ବେହେରା ପଢୁଥିବ, ତମେ ପଢୁଛ ଦଳ ବେହେରାଙ୍କ ବିଷୟରେ, ତମର ଶ୍ରେଣୀରେ ବି ଅଛି, ଆମର ଏକାଙ୍କିକାଟି ପଢ଼ାଯିବ। ତେଣୁ ଦଳ ବେହେରା। ତେଣୁ ଦୁର୍ଗ, ବନ, ପ୍ରାନ୍ତର, ଶ୍ମଶାନ ପରି। କବିତାରେ ହେଇଛି ଶ୍ମଶାନ, ଗଦ୍ୟ ରୂପ ହବ ଶ୍ମଶାନ। ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା। ରଣସିଙ୍ଗା ଏକ ପ୍ରକାର ବାଦ୍ୟ ଯନ୍ତ୍ର, ଶିଙ୍ଗ ତିଆରି ଏକ ପ୍ରକାର ବାଦ୍ୟ ଯନ୍ତ୍ର। ଅର୍ଥାତ୍ ରଣସିଙ୍ଗା ଯନ୍ତ୍ର ଆଉ ବାଜୁନି। ଯୋଦ୍ଧାବେଶ, ଯୋଦ୍ଧୃବେଶ ଅର୍ଥ ଯୋଦ୍ଧାବେଶ ଧାରଣ କରି ଖଣ୍ଡାୟତ ବୀରମାନେ ଆଉ ଯୁଦ୍ଧଭୂମିକୁ ଯାଉନାହାନ୍ତି। ତେଣୁ ଜଙ୍ଗଲ, ବଣ, ଜଙ୍ଗଲ, ପ୍ରାନ୍ତର, ଦୁର୍ଗ ସବୁ ଆଜି ଶ୍ମଶାନ ହେଇକିରି ପଡ଼ିଛି। ଶ୍ମଶାନ ଯେମିତି କାହାର ଗତାୟତ ନଥାଏ ବା ଏଟାକୁ ଯାତାୟାତ ଏତେ ନଥାଏ, ଅନ୍ତିମ ସମୟରେ ସେଠାରେ ଯାଇକି ମିଳିତ ହୁଅନ୍ତି। ଅନ୍ତିମ ସମୟରେ ଯାହାର ଯେତେବେଳେ ଶେଷ ସମୟ ଆସି ପହଞ୍ଚେ ବା ଶ୍ମଶାନକୁ ତାକୁ ନେଇକି ଦିଆଯାଏ ବା ସେଠି ତାଙ୍କୁ ସଂସ୍କାର କରାଯାଏ। ସେଇ ସମୟରେ ଲୋକ, ଆଉ ଅନ୍ୟ ସମୟରେ ସେ ପଡ଼ିଥାଏ ସୁନସାନ ହେଇକି, ନିଶ୍ଚଳ ହେଇକି। ସେମିତି ଦୁର୍ଗ, ବଣ ଆଉ ପଡ଼ିଆ, ପ୍ରାନ୍ତର ସବୁ ସୁନସାନ ହେଇଯାଇଛି। ଆଉ ଯୋଦ୍ଧାବେଶ ଧାରଣ କରି ଖଣ୍ଡାୟତ ବୀରମାନେ ଆଉ ରଣସିଂହା ବାଦ୍ୟ ବଜାଇ ଯୁଦ୍ଧ କ୍ଷେତ୍ରକୁ ଯାଉନାହାନ୍ତି। ଏଠି ଅତୀତର କଥା ହେଲା, ଖୋର୍ଦ୍ଧାଗଡ଼ର କଥା, ଇତିହାସର କଥା ବର୍ଣ୍ଣନା କରିଛନ୍ତି। ଫୁଟେ ନାହିଁ ତୋପ ଓ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା।
ତୋପ ଆଉ ବନ୍ଧୁକରୁ ଗୁଳି ଛୁଟୁନି। ଲକ୍ଷ ଲକ୍ଷ ତୀର, ପୂର୍ବ କ୍ଲାସ ମଧ୍ୟ କହିଥିଲି, ସେନାବାହିନୀ ଚାରି ଶ୍ରେଣୀର ହେଲା, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ। ତେଣୁ ଯୁଦ୍ଧ ଆଉ ହେଉନି, ତେଣୁ ତୋପ ଫୁଟୁନି, ବନ୍ଧୁକ ଫୁଟୁନି, ତୀର ଚାଳନା ହେଉନି। ଘୋଡ଼ା ଟାପୁର ଶବ୍ଦ, ଅଶ୍ୱାରୋହୀ ମାନେ ଘୋଡ଼ାରେ ବସିକିରି ଯୁଦ୍ଧ, ଟପ୍ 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 ଶବ୍ଦ ଘୋଡ଼ା ଚାଲିଲେ ଶୁଣାଯାଏ। ସମୀରଣ, ସମୀରଣ କହିଲେ ପବନର ଗୋଟେ ପ୍ରତିଶବ୍ଦ। ସମୀରଣ ବହିଯାଏ, ବହୁଛି, ନୀରବେ ଗୁଞ୍ଜଇ, ଗୁଞ୍ଜରଣ କରିକି, ଶବ୍ଦ କରିକି। ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ଯୋଡ଼ା ଶବ୍ଦର ଅର୍ଥ ହେଉଛି ଦିଟା। ଶ୍ୱାପଦ କହିଲେ ହିଂସ୍ର ଜନ୍ତୁମାନେ ଯୋଡ଼ା ଯୋଡ଼ା ହେଇକିରି ବୁଲୁଛନ୍ତି, ଅର୍ଥାତ୍ ଶ୍ମଶାନ ଭଳି ଜାଗା ସୁନସାନ ହେଇ ପଡ଼ିଛି, ସେଠାରେ ହିଂସ୍ର ଜନ୍ତୁମାନେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। ଏଇ ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। ଏହି ବୀର ମାଟି ଅର୍ଥ ଓଡ଼ିଶା ମାଟି। ଚାହିଁଲେ ନିମିଷେ ଯାରେ, ନିମିଷକ ଭିତରେ, ନିମିଷ କହିଲେ ଅଳ୍ପ ସମୟ, ରକ୍ତ ଯାହେ ତାତି, ଆମର ରକ୍ତ ଯେତେବେଳେ ଶୁଣୁଛେ ଆମେ ଅତୀତର କଥା, ଆମ ଓଡ଼ିଆ ଜାତିର କଥା, ଓଡ଼ିଆ ବୀର ପୁରୁଷ ମାନଙ୍କର କଥା, ଆମ ରକ୍ତ ତାତିଯାଏ, ଗରମ ହେଇଯାଏ। ହେଲା, ରକ୍ତ ଯାହେ ତାତି ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା। ଗାଥା ଅର୍ଥ କାହାଣୀ, କଥା। ଏଇଭଳି ଲକ୍ଷ ଲକ୍ଷ ବୀର ମାନଙ୍କର କଥା ଆମେ ଇତିହାସରୁ ଜାଣୁଛେ। ତମେ ଧରମାରକୁ ଜାଣିଛ, ଅଭିମନ୍ୟୁକୁ ଜାଣିଛ, ପ୍ରହ୍ଲାଦକୁ ଜାଣିଛ, ଧ୍ରୁବଙ୍କୁ ଜାଣିଛ। ଏ ଅନେକ ଆମର ଇତିହାସ ପୁରାଣ କଥା ଆମେ ଜାଣିଲେ। ଛୋଟ ଛୋଟ ବାଳକ ଅଭିମନ୍ୟୁ ସପ୍ତରଥୀଙ୍କର ଚକ୍ରବ୍ୟୁହ ଭିତରେ ପଶି ଜୀବନକୁ ପାଣି ଛଡ଼େଇଦେଲେ। ବାଜି ରାଉତ କଥାକୁ ଜାଣିଛ। ତେଣୁ ସେ ବାଜି ରାଉତ ଛୋଟିଆ ପିଲା ହେଲେ ମଧ୍ୟ ଡଙ୍ଗା ପାରି କରିଦେଲା ନାହିଁ, ଘାଟ ଜଗିଥିଲା। ଯେତେବେଳେ ଇଂରେଜମାନେ ଯିବା ପାଇଁ ଚାହିଁଛନ୍ତି ତାର କୂଳକୁ, ତାର ତା ପଟକୁ ଗଲେ, କୂଳ ନଦୀ ପାରି ହେଇ ଗଲେ ଗାଁରେ ପହଞ୍ଚି ଅତ୍ୟାଚାର କରିବେ, ତେଣୁ ଛାଡ଼ିଲା ନାହିଁ। କାଉଁରିଆ କାଠି ଭଳି ନଈଗଲା କି ବା ଭାଙ୍ଗି ଗଲା ପଛେ ନଇଲା ନାହିଁ, ମୁଣ୍ଡ ନଇଁ ଦେଲା। ଟିକି ମତେ ଟିକି ବାଳକ ହେଲେ ମଧ୍ୟ ତାଙ୍କ ପାଖରେ ଛାତି ସିନା ଦେଖେଇଦେଲା, କିନ୍ତୁ ମୁଣ୍ଡ ନଇଲା ନାହିଁ। ଇଏ କଥା ଜାଣିବା, ଓଡ଼ିଆ ହିସାବରେ ଜାଣିବା। ଧରମା 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଯେତେବେଳେ ବିଷ୍ଣୁ ମହାରଣାକୁ ପଚରାଲା, ଉତ୍ତର ଦେ, କହ, ଶିଳ୍ପୀମାନେ ପଚାରୁଛନ୍ତି, କହ, 1200 ବଢ଼େଇ ଜୀବନ ରକ୍ଷା ନା ଗୋଟାଏ ଧର? ଜମା କୁହ, 1200 ବଢ଼େଇରେ ଦାୟ ନା ପୁଅର ଦାୟ? ପୁଅ ବଞ୍ଚିବ ନା ବଢ଼େଇ ବଞ୍ଚିବ? ଯଦି ପୁଅ ରହିଲା, ତେଣୁ ଲଜ୍ଜାକର ଘଟଣା। ଏତେ ଅଭିଜ୍ଞ ଯେତେବେଳେ କାରିଗର ମାନେ ହାରିଗଲେ, ସାମାନ୍ୟ ଜଣେ ବାଳକ ତାକୁ କରିଦେବ, ଏ କଥା ଜଣା ପଡ଼ିଲେ ରାଜା ମୁଣ୍ଡ କାଟ କରିବେ। ତେଣୁ ଶେଷରେ ଜାତି କୂଳକୁ, କାରିଗର କୂଳକୁ ବଞ୍ଚାଇବା ପାଇଁ ଧରମା ଧର୍ମପଦ ଯାଇକି ପ୍ରାଣ ବିସର୍ଜନ କରିଦେଲା, ଉତ୍ସର୍ଗ କରିଦେଲା ଜାତି ପାଇଁ। ଗୋଟିଏ ଧରମା ସିନା ମରିଯିବ, ଶହ ଶହ ଧରମା ଜନ୍ମ ହେବେ, ବାପାଙ୍କୁ କହିଥିଲେ। ତେଣୁ ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରେ। ବୁକୁ କହିଲେ ଛାତି, ହୃଦୟ, ମନ। କହ କହ ହେବନ ପ୍ରାନ୍ତର, କହ କହ ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କହ ଶୈଳ କାନନ। ହେବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ। କବି ଏଠି କହୁଛନ୍ତି, କହ, ଆଜି କଥା କୁହ ବା ଆଜି ଚଳଚଞ୍ଚଳ ହୋଇ ଉଠ, ଆକ୍ଟିଭନେସ୍ ତୁମ ପାଖରେ ଆସୁ। ପ୍ରାନ୍ତର ପଡ଼ିଆ, ଏ ସମର କହିଲେ ଯୁଦ୍ଧ, ପ୍ରାଙ୍ଗଣ ବି ସେଇ ପଡ଼ିଆ, ତେଣୁ ଯୁଦ୍ଧ କ୍ଷେତ୍ର। ଆଉ ଭଗ୍ନ ଦୁର୍ଗ ଶିଳା, ଦୁର୍ଗର ଯୋଉ ଭଗ୍ନ ଅର୍ଥ ଭାଙ୍ଗି ଯାଇଥିବା, ଶିଳା କହିଲେ ପଥର ଖଣ୍ଡ। ଧରମା ଗଲାଣି, କୋଣାର୍କ ଆମେ ଗଲେ, କୋଣାର୍କ ଦେଖିବାକୁ ଗଲେ ବା କୋଣାର୍କକୁ ପହଞ୍ଚିଲେ ଆମକୁ ସେ କଥା ମନେ ପଡ଼ିଯିବ। ସେମିତି ଅନେକ ପର୍ଯ୍ୟଟନ କ୍ଷେତ୍ର, ଚନ୍ଦ୍ରଭାଗା କୂଳକୁ, କୋଣାର୍କକୁ ଯିବା, ପୁରୀକୁ ଯିବା, ଲିଙ୍ଗରାଜ, କେଦାରଗୌରୀ, ବିନ୍ଦୁସାଗର, ଭୁବନେଶ୍ୱରରେ ଦର୍ଶନ କରିବା, ଯେକୌଣସି କି ଶାନ୍ତିସ୍ତୂପ ଧଉଳି, ଯୋଉଠିକି ଯିବା ସେଠି ଆମେ ପ୍ରତ୍ୟେକ କ୍ଷେତ୍ରରେ ଅତୀତର କାହାଣୀ ଲୁଚି ରହିଛି। କହ କଥା ଭଗ୍ନ ଦୁର୍ଗ ଶିଳା, କହ କଥା ଶୈଳ କାନନ। ଶୈଳ କହିଲେ ପାହାଡ଼, ପାହାଡ଼, ପ୍ରାନ୍ତର, ଜଙ୍ଗଲ, ଭଗ୍ନଶିଳାକୁ କଥା କହିବା ପାଇଁ, ଅର୍ଥାତ୍ ପୁଣି ଥରେ ଚଞ୍ଚଳ ହେବା ପାଇଁ ବାଟି ଜାଗ୍ରତ ହେବା ପାଇଁ ଆହ୍ୱାନ ଜଣାଇଛି। କେମନ୍ତ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। କେମନ୍ତ ସେ ଖଣ୍ଡାୟତ ବଧୂ ଲୁଚିଗଲା ନାହିଁ। ଚାରିଟା ଯୋଉ ଆମ ଶ୍ରେଣୀ ବିଭାଗ କରାଯାଇଛି, ବ୍ରାହ୍ମଣମାନେ ପୂଜା କରିବେ, କ୍ଷତ୍ରିୟମାନେ ଶତ୍ରୁମାନଙ୍କ ଠାରୁ ଦେଶ ବା ମାଟିକୁ ରକ୍ଷା କରିବେ। ଆଉ ବ୍ୟବସାୟୀମାନେ ଆମର ଆସିଲା କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ଜାତି ବ୍ୟବସାୟ କରିବେ। ବୈଶ୍ୟମାନେ ସବୁ ବ୍ୟବସାୟ ବାଣିଜ୍ୟ କରିବେ, କ୍ଷତ୍ରିୟମାନେ ରକ୍ଷା କରିବେ ଦେଶକୁ, ବ୍ରାହ୍ମଣମାନେ ପୂଜା କରିବେ। ଆଉ ଅବଶିଷ୍ଟ ଯେଉଁମାନେ ରହିଲେ, ଏ ତିନି ଶ୍ରେଣୀଙ୍କର ଯେଉଁମାନେ ସେବା କାର୍ଯ୍ୟ କରିବେ ସେମାନେ। ତେଣୁ ଖଣ୍ଡାୟତ ବଧୂମାନେ କେମିତି, ପଚାରୁଛନ୍ତି କବି, କେମିତି ସେମାନେ ରଣସିଙ୍ଗା ବଜାଇ ବଜାଇ, ସେଇ ରଣସିଙ୍ଗା ପୂର୍ବରୁ କୁହାଯାଇଛି ବାଦ୍ୟଯନ୍ତ୍ର, ବୀରବେଶ ସମରେ ପ୍ରାଙ୍ଗଣ ଆଣିଲା ତା ସ୍ୱାମୀର ସଜାଇ। ସେ ଭୟ କଲାନି, ସ୍ୱାମୀ କାଳେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିପାରେ, ଶତ୍ରୁଠାରୁ ପରାଜିତ ହୋଇପାରେ। ଏ କଥାକୁ ଖାତିରି ନ କରି ଖଣ୍ଡାୟତର ବୋହୂମାନେ, ଖଣ୍ଡାୟତର ବଧୂମାନେ ତାଙ୍କର ସ୍ୱାମୀମାନଙ୍କୁ ଯୋଦ୍ଧା ବେଶରେ ସଜେଇ ଯୁଦ୍ଧ କ୍ଷେତ୍ରକୁ ପଠାଉଥିଲେ। କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର, ସରମୁଣା ବାନ୍ଧିଲା ଚରମେ, ଆର କରେ ଦୀପ୍ତ ଧନୁଷ। କରେ ଦେଲା ତୀକ୍ଷ୍ଣ ତରବାର, ତରବାର କହିଲେ ଖଣ୍ଡା, କରେ କହିଲେ ହାତରେ। କେମିତି ସଜଉଛି, ହାତରେ ତରବାର ଦେଲା ବା ଧାରୁଆ ଖଣ୍ଡା ଦେଲା। ଭାଲେ ଅର୍ଥ ମୁଣ୍ଡରେ, ଭାଲ ଶବ୍ଦର ଅର୍ଥ ଭାଲେ, ଭାଲେ, ଭାଲରୁ ଭାଲେ ହେଇଛି କପାଳରେ, କପାଳରେ ବିଜୟ ସିନ୍ଦୁର, ସିନ୍ଦୁର ମାରିଦେଲା, ଫେରି ଆସ ହେଇକିରି ଜିତିକିରି ଜୟଲାଭ କରି। ସରମୁଣା ବାନ୍ଧିଲା ଚରମେ, ଚରମ କହିଲେ ପିଠି ପଟରେ, ଚରମେ ଶେଷ ଭାଗ ପିଠିର ପଛ ପଟରେ ସରମୁଣା ବାନ୍ଧିଲା ଚରମ। ପିଠିର ଦେଖିଥିବ ତମେ, ଯୁଦ୍ଧ ନଗ ଦେଖିଲେ ବି ଟିଭି ସିରିଏଲରେ ସବୁ ଯୁଦ୍ଧ ଆମର ଦେଖୁଛ, ଯୋଉ ମହାଭାରତ ରାମାୟଣର ଯୁଦ୍ଧ। ତେଣୁ ସର ମୁଣା ପଛପଟେ ଥିବ, ତା ଭିତରେ ସର ଭର୍ତ୍ତି ହେଇକି ରହିଥିବ। ସର ରହିଲା ଯୋଉ ମୁଣାରେ, ମୁଣି ଆଉ ମୁଣା, ସର ମୁଣା ଚରମେ କହିଲେ ପଛପଟରେ, ପିଠି ପଟରେ ବାନ୍ଧେ। ଆର କରେ, ଆର ହାତରେ ଧନୁଶର ଧରେଇଦେଲା। ଗୋଟେ ହାତରେ ଧନୁଶର, ଆଉ ଗୋଟେ ହାତ ରହିଲା, ପିଠି ପଟରେ ବନ୍ଧା ହେଲା ସରମୁଣା। କେମନ୍ତ ସେ ବୀର୍ଯ୍ୟବତୀ ବାଳା, କଣ୍ଠ ତଟୁ ଦେଲା ହୁଳହୁଳି। ବୀର୍ଯ୍ୟବତୀ, ବୀର୍ଯ୍ୟବାନ, ବୀର୍ଯ୍ୟବତୀ ଅର୍ଥ ଅଧିକ ସାହସୀ, ବୀରା। କଣ୍ଠ ତଟୁ ବାଳ, ବାଳା, ବାଳା କହିଲେ ପୁଅ ବା ବାଳା କହିଲେ ସ୍ତ୍ରୀ ଲୋକ। କଣ୍ଠ ତଟୁ ଦେଲା ହୁଳହୁଳି, ହୁଳହୁଳି ଶବ୍ଦ ଶୁଭ ସଂକେତ, ହୁଳହୁଳି, ହରିବୋଲ। ବନ୍ଦାଇଲା ସ୍ୱାମୀରେ ସୋହାଗେ, ସୋହାଗେ ଅର୍ଥ ସ୍ନେହରେ, ସ୍ୱାମୀକି ବନ୍ଦାପନା କଲା। ଯାଅ ଦର୍ପେ ଯୁଦ୍ଧ କର ବୋଲି। ଦର୍ପେ ଅର୍ଥ ଗର୍ବରେ, ଦର୍ପର ସହିତ, ଭୀରୁ ଭଳିଆ ନୁହେଁ, କାପୁରୁଷ ଭଳିଆ ନୁହେଁ। କାପୁରୁଷା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ତେଣୁ ଭୟଭୀତ ନ ହୋଇ ଯୁଦ୍ଧ କ୍ଷେତ୍ରକୁ ପଠାଏ। ସିନ୍ଦୁର ଟାଣିଲା, ବିଜୟର ଟୀକା ବହନ କରି ତରବାର, ଧାରୁଆ ତରବାରୀ ହାତରେ ଦେଲା। ଗୋଟେ ହାତରେ ଧନୁଶର, ଅନ୍ୟ ହାତର ପଛପଟେ ଦେଲା ସରମୁଣା। ଏଭଳି ଯୋଦ୍ଧା ବେଶରେ ସଜେଇକିରି ଯାଅ। କେମିତି? ମୁଣ୍ଡ ନଇକି ନୁହେଁ, ସେ ଦମ୍ଭର ସହିତ। ଦର୍ପ କହିଲେ ଦମ୍ଭର ସହିତ, ସାହସର ସହିତ, ବୀରତ୍ୱର ସହିତ ଯାଅ। ଅନ୍ୟ କେହି ଭଳି ବା ଚୁଡ଼ି ପିନ୍ଧି ଘର ଭିତରେ ସ୍ତ୍ରୀ ଲୋକ ଭଳି ବସିବାକୁ କହିନଥିଲା ନିଜର ପାଇକ ସ୍ୱାମୀମାନଙ୍କୁ। ଆଜି ଏତିକି। ଆସନ୍ତା କ୍ଲାସରେ ପରବର୍ତ୍ତୀ ପଦ ଗୁଡ଼ିକ ବୁଝେଇଦେବି।